ସହିତ କାହାର ଯୁଦ୍ଧ କଲେ କୀର୍ତ୍ତି ଥାଏ, କାହା ସହିତ କାହାର ଆଶାରୁଦ୍ଧ ଥିଲେ ତାକୁ ସେ ବିନାଶ କରନ୍ତି। କହୁଛି ମହାନାଟକରୁ ଗୋଟେ ଶ୍ଲୋକ। ମୁକ୍ତା ଫଳୟଂ କରିଣଂ ହରିଣଂ ପଳାୟ, ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ, କା ନୀତି ନୀତି ଇତି ରଘୁବଂଶୀୟ। ଏଇଠି ମୁକ୍ତା ଫଳୟଂ ଗୋଟେ ହସ୍ତିକି କ୍ଷତ୍ରିୟ ମାନେ କେବଳ ମାତ୍ର କଣ ବଧ କରିବେ କାହିଁକି? ତା ମସ୍ତକରେ ମୁକ୍ତା ଫଳା ଆଶାଲୁବ୍ଧରେ ଗୋଟେ ହସ୍ତିକି ସେମାନେ ମାରିବେ। ମୁକ୍ତା ଫଳା ଆଶାଲୁବ୍ଧରେ ଗୋଟେ ହସ୍ତିକି ବିନାଶ କରିବେ। ମୁକ୍ତା ଫଳାୟଂ କରିଣଂ ହରିଣଂ ପଳାୟ, କରିକି କରି ବୋଇଲେ ଗଜ, ଗଜକୁ ମାରିବେ ମୁକ୍ତା ଫଳା ଆଶାରେ, ହରିଣକୁ ମାରିବେ ପଳୟ ବୋଲନ୍ତେ କି ମାଂସ, ମାଂସର ଆଶାରେ ଗୋଟେ ହରିଣକୁ ବିନାଶ କରିବେ କ୍ଷତ୍ରିୟ ମାନେ। ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ, କ୍ଷତ୍ରିୟ ମାନେ କଣ କରିବେ? ଭୁଜର ପରାକ୍ରମ କେତେ ଅଛି ବୋଲି ଗୋଟେ ସିଂହ ସହିତ ଲଢେଇ କରିବେ। କା ରୀତିନୀତି। ସେତେବେଳେ ସେ କହୁଛନ୍ତି ମୁଁ ଜଣେ ମର୍କଟ, ହେ ରାବଣ, ମୋ ସହିତ ତୁ ଯୁଦ୍ଧ କରି ମଧ୍ୟ ତୋର କିଛି ଯଶ ନାହିଁ। ମାତ୍ରକା ଯିଏ ପଠେଇଛନ୍ତି ସେ କଣ ପାଇଁ ପଠେଇଛନ୍ତି, ମୁଁ କାହିଁକି ଆସୁଛି ଶୁଣିବାକୁ କହୁଛି। ହେ ଜଗତ ଜୀବନ, ହେ ଜଗତ ପରାଣ, ଜଗତର ତ୍ରାହି ସେଇ ନାରୀ ରତନକୁ ଯତନେ ଆସି ଆଣିଛୁ, ଏ ନାରୀ ରତନକୁ ଯତନେ ଆଣିଛୁ, ଭଲା ଆସିଅଛି ମୁଁ ସିପାଇ ତା ଦେଖି, ଏବେ ପ୍ରଭୁଙ୍କୁ ଦେବି ମୁଁ ସାକ୍ଷୀ ତା ଦେଖି, ଭଲା ପ୍ରଭୁଙ୍କୁ ଦେବି ମୁଁ ସାକ୍ଷୀ ତା ଦେଖି। ଏବେ ପ୍ରଭୁଙ୍କୁ ଦେବି ମୁଁ ସାକ୍ଷୀ ତା ଦେଖି, ଭଲା ପ୍ରଭୁଙ୍କୁ। ହନୁମାନ କଣ କଲେ? ରାବଣ ଜଗତି ଉପରେ ବସିଛନ୍ତି।
ଆଚ୍ଛା।
ତା ଲାଞ୍ଜଟାକୁ ମଧ୍ୟ ଗୋଡେଇ ଗୋଡେଇ ଦେଲେ। ରାବଣ ଜଗତି ଯେତିକି ଉଚ୍ଚ ହେଇଛି ସିଏ ମଧ୍ୟ ସେତିକି ଉଚ୍ଚରେ ବସିଲେ।
ଆହା।
ରାବଣ ବିଚାର କଲା କଣ ହେଲା? ଆରେ ଜାତିରେ ମର୍କଟିଟିଏ ମୋ ସମ୍ମୁଖରେ ଦେବତା ମାନେ ବସିବା ପାଇଁ ଯୋଉ ଭୟ କରନ୍ତି, ସାର୍ ମର୍କଟି ମୋ ସମ୍ମୁଖରେ ବସିକି ମତେ ଉତ୍ତର ଦଉଛି। ସେତେବେଳେ ସେ କହିଲା, ହେ ରାବଣ, ନା ଜଗତ ଜୀବନ, ଜଗତ ତାରଣ, ଜଗତ ରକ୍ଷକ ହରି, ତାଙ୍କର ନାରୀକୁ ଯୋଉ ଚୋରି କରି ଆଣିଛୁ, ମୁଁ କିଏ ଜାଣିଛୁ?
ହରି, କିଏ ସେ?
ମୁଁ ଆସିଛି କେବଳ ନା ଜଣେ ପେଶକାର ହେଇକିରି ଆସିଛି। ଚତୁର୍ଦିଗକୁ ଚାର ପଠେଇଲେ ନା ଉତ୍ତର ଦିଗକୁ ଯାଇଛନ୍ତି, ପଶ୍ଚିମ ଦିଗକୁ ଯାଇଛନ୍ତି, ପୂର୍ବ ଦିଗକୁ, ମୁଁ କେବଳ ଦକ୍ଷିଣ ଦିଗକୁ ଆସିଛି।
ଆସିଛି।
ନା କୋଉଠି ଏ ଯୋଉ ଚାରର ପେଶକାର ହେଇକିରି ମୁଁ ଯୋଉ ଆସିଛି ତମ ପାଇଁ ବୋଲି ଗୋଟିଏ ପେଶକାର ହିସାବରେ ମୁଁ ଗୋଟେ ଅର୍ଡର ଧରିଛି, ଗୋଟେ କାଗଜ ଧରି ଆଇଛି।
ଆଚ୍ଛା।
ତମକୁ କେବଳ ମାତ୍ର ସେ ଯୋଉ କୋର୍ଟ ଭିତରେ ବିଚାର ହବ, କୋର୍ଟରେ ହେଇଛି ଶୁଣିବାକୁ କଣ ବୋଲି ସେ କହିଲେ, ଆରେ ଜିଲ୍ଲା ୱାରେଣ୍ଟ ତ ହୋଇଅଛି ତୋତେ ଚତୁର୍ଦିଗେ ପେଶି ଚାର, ଆରେ ଜିଲ୍ଲା ୱାରେଣ୍ଟ ତ ହୋଇଅଛି ତୋତେ ଚତୁର୍ଦିଗେ ପେଶି ଚାର, ଚୋର ଚୋରି ଆଗେ ଧରା ପଡ଼ିଅଛୁ, ତୁ ହଉଛୁ ମାଇକିନା ଚୋର, ମୁଁ ହଉଛି ଫଳ ଚୋର।
ହଁ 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 ହଁ।
କୋ ବନସ୍ତରେ କୋ ଫଳ ଅଛି ମୋ ମାଙ୍କଡ ମାନଙ୍କୁ ଅଜଣା କିଛି ନାହିଁ।
ସବୁ ଜଣା।
ମୁଁ ହଉଛି ମର୍କଟ ଚୋର, ଫଳ ଚୋର, ତୁ ହଉଛୁ କନ୍ୟା ଚୋର। ଆରେ ଚୋର ଚୋରି ଆଗେ ଧରା ପଡ଼ିଅଛୁ, ଏବେ ଫାଶୀ କି ହୁଅ ହାଜର ରେ ଚୋର, ପିଠି ଗଲୁ ଛାଡ଼ି ଯିବ ତୋର ରେ ଚୋର।
ଆଚ୍ଛା।
ପିଠି ଗଲୁ ଛାଡ଼ି ଯିବ ତୋର ରେ ଚୋର, ପିଠି ଗଲୁ ଛାଡ଼ି ଯିବ ତୋର ରେ। ସେ କହିଲେ ସୁବଳୟାରେ ଗୋଟେ କଚେରୀ ହେଇଛି, ସେ କଚେରୀରେ ତୋ ପାଇଁ ବୋଲି ବିଚାରକ ମାନେ ବିଚାର କରିବାକୁ ବସିଛନ୍ତି। ଚତୁର୍ଦିଗକୁ ଚାର ପଠେଇଲେ, ଯଦ୍ୟପି ଦକ୍ଷିଣ ଦିଗକୁ ଆସିଲି ମୋ ସମ୍ମୁଖରେ ତୁ ପଡ଼ିଲୁ, ମାତ୍ର ସେ କଚେରୀରେ କିଏ କୋ ପଦବୀରେ ଅଛନ୍ତି ଜାଣିଛୁ ନା? ଶୁଣିଯା। ଆରେ ସାପିନୀ ପଷ୍ଟର ଅଟଇ ଜାମ୍ଭବ ଜମାଦାର ଯେ ସୁଗ୍ରୀବ।
ଆଚ୍ଛା।
ଆରେ ସାପିନୀ ପଟର ଅଟଇ ଜାମ୍ଭବ ଜମାଦାର ଯେ ସୁଗ୍ରୀବ।
ଚୋରି କରି ତା ନାରୀ, ଆଗ ବିଚାର ହେବ ତୋହରି ତା ନାରୀ, ଆଗ ବିଚାର ହେବ ତୋହରି ତା ନାରୀ, ଆଗ ବିଚାର ହେବ ତୋହରି ତା। ହନୁମାନ କହିଲେ, ସେ କୋର୍ଟରେ କିଏ କୋ ପଦବୀରେ ଅଛନ୍ତି ଶୁଣିଯା। କହିଲେ ପ୍ରଥମ ହଉଛନ୍ତି ଜାମ୍ବବ। ସେ କଣ କରିଛନ୍ତି? SI 1 star ବା SI Jambava ବା ସୁଗ୍ରୀବ ହଉଛନ୍ତି କଣ ନା ହେଡ କ୍ଲାର୍କ, ସେ ଯାହା ପାଖରେ କି କାଗଜପତ୍ର ଆମେ ଚାଞ୍ଜ କରୁଛୁ। SI Jambava ବା ସୁଗ୍ରୀବ ହଉଛନ୍ତି କିଏ ନା ପେଶକାର, ଯେ କି ହେଡ କ୍ଲର୍କ। ତାପରେ ସୁସେନ ହଉଛନ୍ତି କେବଳ ମାତ୍ର, ଲକ୍ଷ୍ମଣ ହଉଛନ୍ତି ମାଜିଷ୍ଟ୍ରେଟ ବା 3 ଷ୍ଟାର ବାର, ଯେ କି IIC officer, ସେ ହଉଛନ୍ତି କେବଳ ମାତ୍ର ଲକ୍ଷ୍ମଣ ମହାବୀର। ଏମିତି ତାଇ ଭିତରେ ସେ କୋର୍ଟର ଯିଏ କି ଅଧିପତି ହଉଛନ୍ତି ପ୍ରଭୁ ରାମଚନ୍ଦ୍ର, ଜଜ ସାହେବ। ଯାହାର ସ୍ତ୍ରୀକୁ ତୁ ଆଣିଛୁ, ଯେ ବିଚାରପତିର ସ୍ତ୍ରୀକୁ ଯଦି ଆଣିଛୁ, ତାହେଲେ ତୋର ଆଉ ତ୍ରାହି ନାହିଁ, ତତେ ନିଶ୍ଚୟ ଆଗେ ମାଡ଼ ହବ ବା ଫାଶୀ ଦିଆହବ। ତାପରେ ମତେ ଯୋଉ ରଖିଛୁ, ମୁଁ କଣ ପାଇଁ ଆସିଛି ଶୁଣିଯା। ଆରେ ଏନୁକୁ ବାରି ପାଇଁ ଆସିଅଛି ମୁଇଁ, ସବୁ ଦେଖି ଦେଖି ଯିବି। ଆରେ ଏନୁକୁ ବାରି ପାଇଁ ଆସିଅଛି ମୁଇଁ, ସବୁ ଦେଖି ଦେଖି ଯିବି। କେତେ ତୋର ଘର, କେତେ ତୋର ଦ୍ୱାର, ଏବେ ଯାଇ ପ୍ରଭୁଙ୍କୁ କହିବି। ତୋ ବଳ ଦିନେ ଲଙ୍କା ହେବ ଟଳମଳ, ତୋ ବଳ ଉଡ଼ିଯିବ ତୋ ସୁବର୍ଣ୍ଣ ଚାଳ, ତୋ ବଳ। ହନୁମାନ କହିଲା, ରେ ରାବଣ, ଆଜି କହୁଛି, ମୁଁ ଏନୁକୁ ବାରି ପାଇଁ ଆସିଥିଲି। କୋଉଠେ ତୋର କେତେ କେବଳ ମାତ୍ର ବଳ ଅଛି, କେତେ ସୈନ୍ୟ ଅଛନ୍ତି, କେତେ ଘର, କେତେ ଦ୍ୱାର, ସବୁ ଦେଖି ଦେଖି ଯିବି। ମୁଁ ପ୍ରଭୁଙ୍କୁ କହିଲେ, ପ୍ରଭୁଙ୍କର ଏମିତି ଗୋଟିଏ ବାଣ ଅଛି, ସ୍ୱାତି ବାଣରେ ଯେମିତି ଗଛପତ୍ର ଟିକେ ଜଳ ମଗ୍ନ ହେଇଯାଇଥାଏ, ସେହିପରି ପ୍ରଭୁଙ୍କର ବାଣ ଦିନେ ବାଜିବ ତ ସୁନାର ଚାଳ ମଧ୍ୟ ଉଡି ଯିବ। ଆଉ ଗୋଟେ କଥା କହୁଛି, ଶୁଣିଯା। ସେତେବେଳେ ହନୁମାନ କହୁଛନ୍ତି, ପଦେ କହୁଛି, ମତେ ତ ବାନ୍ଧିଛୁ, ଆରେ ଆଜ୍ଞା ନାହିଁ ମତେ ବାନ୍ଧିଥାନ୍ତି ତତେ ହାତରେ ପକାଇ ହଡ଼ି ଲାଞ୍ଜର ରଜୁରେ ବାନ୍ଧି ନେଇଥାନ୍ତି ତତେ ଲଙ୍କା ଦାଣ୍ଡରେ ଘୋଷାରି, ତତେ ଲଙ୍କା ଦାଣ୍ଡରେ ଘୋଷାରି ରେ ଚୋର, ପୁତ୍ର ନାତି କି କରିବେ ମୋର ରେ ଚୋର, ପିଠି ଗଲୁ ଛାଡ଼ି ଯିବ ତୋର ରେ ଚୋର। ପିଠି ଗଲୁ ଛାଡ଼ି ଯିବ ତୋର ରେ ଚୋର,
ପିଠି ଗଲୁ ଛାଡ଼ି ଯିବ ତୋର ରେ ଚୋର।
ହନୁମାନ ଯେତେବେଳେ ରାବଣକୁ ଜବାବ ଦଉଛି, ସେଇ ସମୟରେ ରାବଣ ସ୍ତମ୍ଭୀଭୂତ ହେଲା।
ଆଚ୍ଛା।
ଆଚ୍ଛା, ହନୁର ଗରବ ଦେଖି ଦଶଗ୍ରୀବ ସ୍ତମ୍ଭୀଭୂତ ହୋଇ ରହି, ଇଏ ବାନର ନୁହଇ କାଳ ଯମ ଏହି।
ହଁ।
ଲେଢା ମର୍କଟ ବୋଲି ସିନା ଭାବୁଥିଲି, ମୋ ସମ୍ମୁଖରେ ଜବାବ ଦଉଛି। ଇଏ ବାନର ନୁହଇ କାଳ ଯମ ଏହି।
ଆଚ୍ଛା।
ଭଲା ରାକ୍ଷସ ମାନଙ୍କୁ କହିରେ ଧର, ଭଲା ରାକ୍ଷସ ମାନଙ୍କୁ କହିରେ ଧର, ଦେଖି ହନୁ ହସେ କର କର ରେ ମାର, ଦେଖି ହନୁ ହସେ କର କର ରେ ମାର।
ହସେ କର କର ରେ ଚୋର।
ଥିଲେ, ଆକୁ ଆଉ ପାରି ହେବ ନାହିଁ, ଆକୁ ସମସ୍ତେ ଧରି ଆରେ ପୋଡା ବଳି କରିକି ଆକୁ ସମସ୍ତେ ଖାଇବେ। ହନୁମାନ ବୋଇଲେ, ମତେ ପୋଡ଼ିଲେ ମରିବିନି, ମୋର ମୃତ୍ୟୁ ଭେଦଟା କହୁଛି ଶୁଣ। ସେତେବେଳେ ହନୁମାନ କହିଲେ, ମର୍କଟ ମାନଙ୍କର ମୃତ୍ୟୁଭେଦ କୋଉଠି ନାହିଁ, ମୋ ମୃତ୍ୟୁଭେଦ କହୁଛି। ମତେ ବ୍ରହ୍ମା ବର ଦେଲା ବେଳକୁ ମତେ ମୃତ୍ୟୁଭେଦଟା କହିଛନ୍ତି, ସବୁ ଦେବତା ମାନେ ବର ଦେଇଛନ୍ତି। ମର୍କଟ ମାନଙ୍କର କେବଳ ମୃତ୍ୟୁ ଥାଏ ଲାଞ୍ଜରେ।
ଆଚ୍ଛା।
ମୋ ଲାଞ୍ଜରେ ତମେ କଣ କରିବ? ସବୁ ବସ୍ତ୍ର ଗୁଡାକ ଗୁଡେଇବ, ତୈଳ ସଂଯୋଗ କରିବ, ଅଗ୍ନି ସଂଯୋଗ ତୈଳକୁ ପକେଇବ।
ହଁ।
ଅଗ୍ନି ସଂଯୋଗ କଲା ପରେ ମୁଁ ଜଳି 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 କେବଳ ମାତ୍ର ଜୀବନକୁ ଛଟପଟ ଛଟପଟ ହେଇକିରି ମରୁଥିବି, ତମେ ପୁଳିଏ ପୁଳିଏ ଖାଉଥିବ।
ହଁ ହଁ।
ରାବଣ ବୋଇଲା, ବଢିଆ କଥା କହିଲା, ତାର ମୃତ୍ୟୁ ଭେଦଟା ଭଲ କହିଲା।
ହୁଁ।
ହଁ, ମଲା ବେଳେ ହନୁ ସତ କହିଲା। ଆରେ ଠିକ ଅଛି, ଆରେ ତା ଲାଞ୍ଜରେ ବସ୍ତ୍ର ଗୋଡେଇ ଦିଅ। ଲଙ୍କାରେ ଯେତେ ବସ୍ତ୍ର ଥିଲା ଆଣିକି ସବୁ ଯାକ ଗୋଡେଇଲେ। ଯେତେ ଆଣୁଛନ୍ତି ହାତେ ନିଅଣ୍ଟ ପଡୁଛି, ଯେତେ ଆଣୁଛନ୍ତି ହାତେ ନିଅଣ୍ଟ ପଡୁଛି।
ନିଅଣ୍ଟ ହଉଛି। ହାତେ ନିଅଣ୍ଟ।
ବାବୁ, ଏଠି ପ୍ରଶ୍ନ ହେଲା, ଲଙ୍କାରେ କୋଉ ଜିନିଷଟି ଉଣା ଥିଲା? ନିଅଣ୍ଟ ଥିଲା। କେବଳ ନିଅଣ୍ଟ ଥିଲା ହନୁମାନଙ୍କର ବସ୍ତ୍ର। ସେ ଗୋଟିଏ ଦିନ କେବଳ ନିଅଣ୍ଟ ଥିଲା ହନୁମାନଙ୍କର ବସ୍ତ୍ର, ଲାଞ୍ଜକୁ ଲଙ୍କାରେ ପାଇଲା ନାହିଁ। ଏଠି ସମସ୍ତେ ତୈଳ ପକେଇ ଅଗ୍ନି ସଂଯୋଗ କଲେ, ଏ ଚାଳରୁ ସେ ଚାଳକୁ, ସେ ଚାଳରୁ ଏ ଚାଳକୁ। ବାୟା ପିଲାମାନେ ହସିକି ଯୋଉ ଫଟୋଟା କାଢିଛନ୍ତି, ସବୁ ମର୍କଟ ମାନେ ଦେଖିକି ଏମିତି ହସିକିରି ଫଟୋଟା ଦେଖେ ଦେଖିଲେ ସୁନ୍ଦର, ସବୁ ହସୁଛନ୍ତି। ହନୁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଛନ୍ତି। ବାପରେ, ଲଙ୍କା ପୁରା ବିଧ୍ୱଂସ ହେଇଯାଇଛି।
ଆଚ୍ଛା।
ଏ ଚୋର ଚୋରି କରିଲା ରେ ବୈକୁଣ୍ଠେ ଘର, ପ୍ରଭୁ ରାମ ଯାଇଥିଲେ ଯେ ଲଙ୍କାପୁର।
ଆହା।
ରାବଣକୁ ଯେତେବେଳେ ବଧ କରିଲେ, ରାବଣ ପୁଣି ରାମ ହସ୍ତରେ ମରିଲେ।
ଆଚ୍ଛା ଆଚ୍ଛା।
ରାମଙ୍କର ହସ୍ତରେ ଯିଏ ମରିଛି, ମହାପାପୀ ହେଲେ ମଧ୍ୟ ତରି ଯାଇଛି।
ଠିକ।
ମହାପାପୀ ଚୋର କର୍ମ କରିଲା ଜାଣ, ରାମଙ୍କ ହସ୍ତରେ ହୋଇଛି ପରିତ୍ରାଣ। ଏ ଲେଖାରେ ବସନ୍ତ ହେ କହିଲୁ ମତେ, ଶୁଣୁଥିବ ସଭାଜନ ଦେଇ କର୍ଣ୍ଣ ପଥେ, ସବୁ ଶୁଣୁଥିବ। କାଇଁ କରତାଳି ମାର, ମାର ଟିକେ କରତାଳି, ମାର ଟିକେ କରତାଳି।